କୁକୁରକୁ ମିଳିଲା ବମ୍, ବାରମ୍ବାର ଭୁକିଲା ପରେ ବି ଆସିଲେନି କେହି। ଶେଷରେ ନିଜର ବଳିଦାନ ଦେଇ ବଞ୍ଚାଇଲା ହଜାର ହଜାର ଲୋକଙ୍କର ଜୀବନ। ତେବେ କଣ ରହିଛି ଏ କୁକୁରର ରହସ୍ୟ? ତେବେ ଭିଡିଓଟିକୁ ଦେଖିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡିଓ ଦେଖିବା ପାଇଁ। ତେବେ ଆସନ୍ତୁ ଜାଣିବା କଣ ରହିଛି ଏ ରହସ୍ୟ କୁକୁର ପଛରେ। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ଛତିଶଗଡ଼ର ରାଜନଗାଁव ଜିଲ୍ଲାରେ। ଏଠାରେ ଏକ କୁକୁର ବିସ୍ଫୋରକ ପଦାର୍ଥ ଖାଇ ଦେଇଥିଲା। ଏହି ବିସ୍ଫୋରକ ପଦାର୍ଥ ଖାଇବା କ୍ଷଣି ହିଁ ଏକ ବିରାଟକାୟ ଶବ୍ଦ କରିବା ସହ ବିସ୍ଫୋରଣ ହୋଇଥିଲା ଏବଂ କୁକୁରଟିର ମୃତ୍ୟୁ ହୋଇଯାଇଥିଲା। ଯେହେତୁ ଘଟଣାଟି ଘଟିଥିବା ସ୍ଥାନରେ ଏକ ମନ୍ଦିର ଥିଲା, ଯେଉଁଥିପାଇଁ ଚାହୁଁ ଚାହୁଁ ଖବରଟି ଚାରିଆଡ଼େ ବ୍ୟାପି ଯାଇଥିଲା। ତେବେ ସୂଚନା ମୁତାବକ ଛତିଶଗଡ଼ର ଏକ ସାର୍ବଜନିକ ସ୍ଥାନରେ ଗତ 5 ତାରିଖ ସନ୍ଧ୍ୟା ପାଖାପାଖି 5:30 ସମୟରେ ହଠାତ୍ ବିସ୍ଫୋରଣ କାରଣରୁ ଆତଙ୍କ ଖେଳିଯାଇଥିଲା। ତେବେ ଏହି ବିସ୍ଫୋରଣଟି କୁକୁରଠାରୁ, ଯାହାଦ୍ୱାରା ଘଟଣାସ୍ଥଳରେ ହିଁ କୁକୁରଟାର ପ୍ରାଣବାୟୁ ଉଡ଼ିଯାଇଥିଲା। ସୂଚନା ମିଳିବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏଭଳି ଏକ ଜୀବନ୍ତ ବିସ୍ଫୋରକ ସାମଗ୍ରୀର ତଦନ୍ତ ଆରମ୍ଭ କରିଦେଇଥିଲା। କୁହାଯାଉଛି କି ଏଭଳି ପ୍ରକାରର ବିସ୍ଫୋରକ ସାମଗ୍ରୀରେ ଜଙ୍ଗଲରେ ରହୁଥିବା ହଂସବନ୍ତଙ୍କୁ ମାରିବା ପାଇଁ ବ୍ୟବହାର କରାଯାଇଥାଏ। ହେଲେ ଏହି ବମ୍ଟି ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ପଡ଼ି ରହିଥିଲା। ବମ୍ଟିକୁ ଦେଖିବା ମାତ୍ରେ କୁକୁରଟି ଜୋର ଜୋରରେ ଭୁକିବାକୁ ଲାଗୁଥିଲା, ଆଉ ଯେତେବେଳେ କେହି ଆସିନଥିଲେ ସେତେବେଳେ କୁକୁରଟି ନିଜ ଜୀବନକୁ ବାଜି ଲଗାଇ ଦେଇ ନିଜେ ସେହି ବିସ୍ଫୋରକକୁ ଖାଇ ଦେଇଥିଲା, ଯେଉଁ କାରଣରୁ ତାର ମୃତ୍ୟୁ ଘଟିଥିଲା। ଆଉ କୁକୁର ବି ଏହି ବଳିଦାନ ଯୋଗୁଁ ହଜାର ହଜାର ସଂଖ୍ୟକ ଲୋକଙ୍କ ଜୀବନ ମଧ୍ୟ ବଞ୍ଚି ଯାଇଥିଲା। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ମନ୍ଦିର ନିକଟରେ ସନ୍ଧ୍ୟା ପାଖାପାଖି 5:30 ବେଳେ ଏକ ପ୍ଲାଷ୍ଟିକ ଜାରରେ ରଖାଯାଇଥିବା ମିନି ବିସ୍ଫୋରକ ସାମଗ୍ରୀ ଯୋଗୁଁ କୁକୁରଟିର ମୃତ୍ୟୁ ଘଟିଛି। ଭୟଙ୍କର ଶବ୍ଦ ଶୁଣି ଆଖପାଖରେ ବସିଥିବା ଦୋକାନୀମାନେ ମଧ୍ୟ ସ୍ତବ୍ଧ ହୋଇଯାଇଥିଲେ। ତେବେ ସାଙ୍ଗେ ସାଙ୍ଗେ କଥାଟା ଚାରିଆଡ଼େ ବ୍ୟାପି ଯାଇଥିଲା ଏବଂ ଘରେ ପାଖେ ଯାଇ ପୋଲିସ ଏବଂ ଖବର ପାଇଁ ପୋଲିସ ଘଟଣାସ୍ଥଳରେ ଆସି ପହଞ୍ଚିଲା ଏବଂ ସେହିପରି ଏକ ବିସ୍ଫୋରକ ସାମଗ୍ରୀ ଥିବା ଜାରକୁ ଠାବ କରିଥିଲା। କୁହାଯାଉଛି କି ବିସ୍ଫୋରଣ ହେବା ସମୟରେ କୁକୁରଟି ପାଖାପାଖି 25 ମିନିଟ କାଳ ବଞ୍ଚିଥିଲା। ପୋଲିସ ସୂଚନା ମୁତାବକ ଯଦି ଏହି ବିସ୍ଫୋରକ ଅନ୍ୟ କାହା ସଂସ୍ପର୍ଶରେ ଆସିଥାନ୍ତା ତେବେ ଏକ ବହୁତ ବଡ଼ ଦୁର୍ଘଟଣା ଘଟିଥାନ୍ତା, ଯାହାଦ୍ୱାରା ହଜାର ହଜାର ସଂଖ୍ୟକ ଲୋକମାନଙ୍କର ଜୀବନ ମଧ୍ୟ ଚାଲିଯିବାର ସମ୍ଭାବନା ଥିଲା। ତେବେ ଏମିତି ହଜାର ହଜାର ଲୋକଙ୍କର ଜୀବନ ବଞ୍ଚାଇଥିଲା ଏଇ ସାଧାରଣ କୁକୁରଟିଏ। ତେବେ ଇଏ ତ ଥିଲା ଆଜିର ଭିଡିଓ। ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ନମସ୍କାର।